ଶୁଣ ଶୁଣ।
রেডি করু, রেডি করু। সুবর্ণপুর জেলায় একটু নকলি নোট র্যাকেটকে পুলিশ ধরেছেন গো।
ଘଟଣା ଘଟିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଥାନା ଅଞ୍ଚଳରେ ଏକା। ଅସଲି ଲକ୍ଷ ଟଙ୍କା ଦେଇକି ବାବୁମାନେ 6 ଲକ୍ଷ ଟଙ୍କା ନକଲି ଆଣିଥିଲେ। ସେଇ ନକଲି 500 ଟଙ୍କାରୁ 400 ନୋଟ ବଜାରକୁ ଛାଡ଼ି ଦେଇଥିଲେ। ବେଲେ ଏବେ ସାଇଁ ସାଇଁ ମାଡ଼ି ଚାଲିଥିବ ନା।
উরি বাবা, বাজারে 2 লাখ টাকার নকলি নোট ছেড়ে দিয়েছে।
ଏଇ ଜାଲ ନୋଟରେ ସମ୍ପୃକ୍ତ ଅଛନ୍ତି ଲଚିପୁର ଥାନା ଅନ୍ତର୍ଗତ ରେଙ୍ଗାଲି ଗାଁର ଜୟନାରାୟଣ ବସ୍ତିଆ, ଆଉ ତାଙ୍କର ସହଯୋଗୀ ଅଭିଷେକ ହୋତା ଆଉ ଅଶୋକ ନାୟକ ହଉଛନ୍ତି ବିନିକା ଥାନା ଅଞ୍ଚଳର। ବେଲେ ଆମେ ତିନିଟା ଆଗ ଗୋଟି ଜିଲ୍ଲାରେ ନା।
ওনারা কে রকমে বাজারে নকলি নোট ছেড়েছিল আর কে রকমে ধরা পড়লো বলুন তো?
ଏମାନେ ପ୍ରଥମେ 2 ଲକ୍ଷ ଟଙ୍କା ବଜାରକୁ ଛାଡ଼ିକି ଆଉ 4 ଲକ୍ଷ ଟଙ୍କା ଛାଡ଼ିବା ପାଇଁ ଉଦ୍ୟମ କରୁଥିଲେ। ଏଇ ଜାଲ ନୋଟ କାରବାର ବିଷୟରେ ପ୍ରଥମେ ଗୁଇନ୍ଦା ପୋଲିସକୁ ଖବର ଦେଇଥିଲେ। ତାପରେ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିକି ତିନି ଜଣଙ୍କୁ ମାଟି ପୋଇଥିଲେ। ସତରେ ନାଇଁ କି ରେ, ଜାତକ ପତ୍ର ଖେଳ ସରିଗଲା, ନକଲି ଟଙ୍କା ଓଲଟି ଗଲା ବୋଲେ।
ওটা নয় গো, ଜାତକ ପତର ଓଲଟି ଗଲା, ନକଲି ଟଙ୍କାର ଖେଳ ସରିଲା। বেশ হয়েছে গো, নেই তো অবশিষ্ট নকলি টাকা বাজারতে ফেলে গিয়ে থাকতো।
ସେମାନେ ତିନି ଜଣଙ୍କୁ ପୋଲିସ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଦେଇଛନ୍ତି। ଆଉ ସେମାନଙ୍କଠୁ ନଗଦ 4 ଲକ୍ଷ ଟଙ୍କାର ନକଲି ନୋଟ ଜବତ କରୁଛନ୍ତି। ଆଉ ସେମାନେ ବେପାର କରୁଥିବା ତିନିଟା ମୋବାଇଲକି ମଧ୍ୟ ପୋଲିସ ଜବତ କରୁଛନ୍ତି। ଆମ ନକଲିରେ ସରିଯାଉଛି।
এখনই কি করব? আর কত নকলি টাকা বন্টন করব?
ଜିଲ୍ଲା ଏସପି ସାର୍ ବେଲୁଛନ୍ତି ଯେ ଏ ଜାଲ ନୋଟ କାରବାର ପଡ଼ୋଶୀ ଜିଲ୍ଲା ବରଗଡ଼କୁ ମଧ୍ୟ ବ୍ୟାପି ଯାଇଛନ୍ତି। ସେଥିପାଇଁ ପୋଲିସ ଏବେ ଖୋଳତାଡ଼ କରୁଛନ୍ତି ଆଉ ଏ ରାକେଟର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି। ବେଲେ ତାପରେ ତ ରାତ ନାଚିବ।
পুলিশ অনুসন্ধান করে এই নকলি নোট কারখানাকে বিধ্বস্ত করতেই চাই।
ଆଗରୁ ଏମିତି ନକଲି ନୋଟ ମାନେ ବାରମ୍ବାର ବଜାରକୁ ଆସିକି ଭୟ ସୃଷ୍ଟି କରୁଛନ୍ତି। ଏଇଟା ଜନସାଧାରଣଙ୍କ ପାଇଁ ଗୋଟେ ନୂଆ ଖବର ନୁହନ୍ତି। ତଥାପି ସମସ୍ତେ ସଚେତନ ହେଇକି ଅସଲି ନକଲି ପରଖିବା ଦରକାର। ଆଉ ପୋଲିସ ଏ ନକଲି ନୋଟର ଏନ୍ତୁଳି ଶାଳରେ ପହଞ୍ଚିବା ଉଚିତ। ସତରେ ନାଇଁ କି ରାପ, ନକଲି ବୁଦାରେ ବିନାଶ ହବ, ଚେର କାଟିଦେଲେ ବାଡ଼ି ମାରିବ ବୋଲେ।
ନକଲି ବୁଦାରେ ବାଡ଼ି ମାରିବ, ଚେର କାଟିଦେଲେ ବିନାଶ ହେବ।